ସୋସିଆଲ ମିଡିଆ ନୁହଁ କିମ୍ବା ଜେନ୍ଜିମାନଙ୍କ ପାଇଁ ନୁହଁ, ମାତ୍ର 11 ବର୍ଷର ଝିଅ ପାଇଁ ଚାଲିଗଲା କେପି ଓଲିଙ୍କ ସରକାର, ଜଳିଗଲା ପୁରା ନେପାଳ। ଜନତାଙ୍କ ପଇସାରେ ମୌଜ କରୁଥିଲେ, ନେପୋକିଡ୍ଙ୍କ ପାଇଁ ଜଳିଲା କି ନେପାଳ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ନେପାଳରେ ଆନ୍ଦୋଳନ ସୋସିଆଲ ମିଡିଆରେ #ନେପୋକିଡ୍ସ ସହିତ ଆରମ୍ଭ ହୋଇଥିଲା। ଅଭିଯୋଗ କରାଯାଇଥିଲା ଯେ ରାଜନେତାଙ୍କର ପିଲାମାନେ ଜନତାଙ୍କ ପଇସାରେ ମୌଜ ମଜଲିସ କରୁଛନ୍ତି। ନେପାଳ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଘୋଷଣା ପୁରା ନେପାଳକୁ ବର୍ବାଦ କରିଦେଲା। ପରିସ୍ଥିତି ଏପରି ହୋଇଥିଲା ଯେ କେପି ଓଲିଙ୍କୁ ଇସ୍ତଫା ଦେବା ସହିତ ଲୁଚିକି ଦେଶ ଛାଡ଼ିବାକୁ ପଡ଼ିଥିଲା। ଏବେ ନେପାଳ ସରକାରଙ୍କର କମାଣ୍ଡ ସେନା ହାତରେ ରହିଛି। ନୂତନ ସରକାର ଆସିବ, ଏ ବିଷୟରେ ଏବେ ବି ସସ୍ପେନ୍ସ ରହିଛି। ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଲଗାଇବା ଓଲି ସରକାରଙ୍କ ପାଇଁ ବହୁତ ମହଙ୍ଗା ସାବ୍ୟସ୍ତ ହୋଇଛି। କେପି ଓଲି ଜାଣିନଥିଲେ ଯେ ତାଙ୍କର ଗୋଟିଏ ନିଷ୍ପତ୍ତି ତାଙ୍କ ପାଇଁ ଗାଦି ଚାଲିଯିବ। ଓଲି କେବଳ ତାଙ୍କର ଗାଦି ହରାଇ ନାହାନ୍ତି, ଏବେ ତାଙ୍କୁ ଲୁଚିକି ରହିବାକୁ ପଡ଼ୁଛି। କାହାରିକୁ ଜଣା ନାହିଁ ଯେ ସେ ଏବେ କେଉଁଠି ଲୁଚିକି ରହିଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ କେବଳ ସୋସିଆଲ ମିଡିଆ ପ୍ରତିବନ୍ଧକ ଯୋଗୁଁ କ'ଣ ଓଲିଙ୍କର ସରକାର ଯାଇଛି, ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି? ଯଦି ଆମେ ନେପାଳର ଘଟଣାବଳୀକୁ ଦେଖିବା, ତେବେ ଏହା ଆଦୌ ମନେ ହେଉନାହିଁ ଯେ କେବଳ ସୋସିଆଲ ମିଡିଆ ପାଇଁ ହିଁ ଏହି ଅବସ୍ଥା ହେଇଛି। ଜଣେ 11 ବର୍ଷର ଝିଅ ପାଇଁ ଚାଲିଯାଇଛି ଓଲିଙ୍କ ସରକାର, ଜଳିଯାଇଛି ପୁରା ନେପାଳ। କେବଳ ଗୋଟିଏ ଘଟଣା ଜେନ୍ ଜେଡ୍କୁ ଏତେ ଥରାଇ ଦେଇଛି ଯେ ଏହା ନେପାଳରେ ଏକ ବିଦ୍ରୋହ ସୃଷ୍ଟି କରିଛି। ନେପାଳରେ ବିଦ୍ରୋହର ସ୍କ୍ରିପ୍ଟ ବହୁତ ପୂର୍ବରୁ ଲେଖାଯାଇଥିଲା। ଅଗଷ୍ଟ ମାସର ଆରମ୍ଭରେ ଏକ ଦୁର୍ଘଟଣା ଘଟିଥିଲା। ସେହି ଦୁର୍ଘଟଣା ନେପାଳର ରାଜନୀତିରେ ଏପରି ହଇଚଇ ଆଣିଥିଲା, ଯାହାର ଝଲକ ଆଜି ସାରା ବିଶ୍ୱ ଦେଖିଛି। ଜଣେ ନିର୍ଦ୍ଦୋଷ 11 ବର୍ଷୀୟା ଝିଅକୁ ଜଣେ ପ୍ରାଦେଶିକ ମନ୍ତ୍ରୀ ସରକାରୀ ଗାଡ଼ି ଧକ୍କା ଦେଇଥିଲା। ଏହି ହିଟ୍ ଆଣ୍ଡ ରନ୍ ମାମଲା ଲୋକଙ୍କର କ୍ରୋଧକୁ ଉତ୍ତେଜିତ କରିଥିଲା। ସାରା ଦେଶରେ ଦୁର୍ନୀତି ଏବଂ ଦାୟିତ୍ୱହୀନତା ବିରୁଦ୍ଧରେ ନିଆଁ ଲାଗିଯାଇଥିଲା। କେବଳ ସେହି ଗୋଟିଏ ଘଟଣା ଜେନେରାଲ ଜେ ଜି ଯୁବକଙ୍କୁ ରାସ୍ତାକୁ ଆଣିଥିଲା। ଏହାର ପ୍ରଭାବରେ କେପି ଶର୍ମା ଓଲିଙ୍କୁ ଇସ୍ତଫା ଦେବାକୁ ମଧ୍ୟ ପଡ଼ିଥିଲା। ଅଗଷ୍ଟ ମାସରେ ଜେନ୍ଜିଙ୍କ ବିପ୍ଳବର ମୂଳଦୁଆ ପଡ଼ିଥିଲା। କାହାଣୀଟି, ଦର୍ଶକ ବନ୍ଧୁ, ଅଟେ ଅଗଷ୍ଟ ମାସର। ନେପାଳର ଲଲିତପୁର ଜିଲ୍ଲାର ହରିସିଦ୍ଧିରେ ଏକ ଅଘଟଣ ଘଟିଥିଲା। ଜଣେ ମନ୍ତ୍ରୀଙ୍କର ସରକାରୀ ଗାଡ଼ି ରାସ୍ତା ପାର ହେବା ପାଇଁ ଠିଆ ହୋଇଥିବା ଜଣେ 11 ବର୍ଷର ଝିଅକୁ ଧକ୍କା ଦେଇଥିଲା। ଧକ୍କାରେ ଝିଅଟି ଆହତ ହୋଇଥିଲେ। ମନ୍ତ୍ରୀଙ୍କ କାର୍ ଝିଅଟିକୁ କ୍ଷତ ବିକ୍ଷତ ଅବସ୍ଥାରେ ସେପରି ସେଇଠାରେ ଛାଡ଼ି ଖସିଯିବାକୁ ଚେଷ୍ଟା କରିଥିଲା, କିନ୍ତୁ ସ୍ଥାନୀୟ ଲୋକମାନେ ଡ୍ରାଇଭରକୁ ଧରି ପକାଇଥିଲେ। ସେହି ଧକ୍କାରେ ଝିଅଟି ଗୁରୁତର ଆହତ ହୋଇଥିଲା, କିନ୍ତୁ ସେ ବଞ୍ଚିଗଲା। ଏହାପରେ ମନ୍ତ୍ରୀଙ୍କର କାରର ଡ୍ରାଇଭରକୁ ହେଫାଜତକୁ ନିଆଯାଇଥିଲା। କିନ୍ତୁ ଏହାପରେ ଆଉ ଏକ ଘଟଣା ଘଟିଥିଲା, ଯାହା ଲୋକଙ୍କର କ୍ରୋଧକୁ ଦ୍ୱିଗୁଣିତ କରିଦେଇଥିଲା। 11 ବର୍ଷର ଝିଅ ନେପାଳର ନକ୍ସାକୁ ପରିବର୍ତ୍ତନ କରିଦେଲେ। ମନ୍ତ୍ରୀଙ୍କର ଡ୍ରାଇଭରକୁ ମାତ୍ର 24 ଘଣ୍ଟା ମଧ୍ୟରେ ମୁକ୍ତ କରାଯାଇଥିଲା। ସେହି ସମୟରେ ପ୍ରଧାନମନ୍ତ୍ରୀ କେପି ଓଲି ଏହାକୁ ଏକ ଛୋଟ ଘଟଣା ବୋଲି କହିଥିଲେ, ଯାହାକି ଜେନ୍ଜିଙ୍କର କ୍ରୋଧକୁ ଆହୁରି ବଢ଼ାଇ ଦେଇଥିଲା। ଝିଅଟିର ଦୁର୍ଘଟଣାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଲୋକମାନେ ସୋସିଆଲ ମିଡିଆରେ ଲେଖିଥିଲେ ଯେ ଝିଅଟି ରାସ୍ତାରେ ଆହତ ଅବସ୍ଥାରେ ପଡ଼ି ରହିଛି, ହେଲେ ସରକାରୀ ଗାଡ଼ି ସେଠାରୁ ଖସିଯିବାକୁ ଚେଷ୍ଟା କରୁଛି। ଏହା ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବା ଆରମ୍ଭ କରିଥିଲା। ତେବେ ଜେନ୍ଜିଙ୍କୁ ଏଥିପାଇଁ ମିଳିଯାଇଥିଲା ଏକ ବଡ଼ ସୁଯୋଗ। ନେପାଳରେ ବେକାରୀ ସମସ୍ୟା ଏବଂ ଦୁର୍ନୀତି ପାଇଁ ଯୁବପିଢ଼ିଙ୍କ ମଧ୍ୟରେ ସରକାରଙ୍କ ବିରୁଦ୍ଧରେ ପୂର୍ବରୁ ହିଁ କ୍ରୋଧ ଥିଲା। ଯୁବପିଢ଼ି କେବଳ ଏକ ସୁଯୋଗ ଅପେକ୍ଷାରେ ରହିଥିଲେ, ଯାହାଦ୍ୱାରା ସରକାରଙ୍କ ବିରୁଦ୍ଧରେ ଦେଶବ୍ୟାପୀ ପ୍ରତିବାଦ କରାଯାଇପାରିବ। ସୋସିଆଲ ମିଡିଆକୁ ବ୍ୟାନ୍ କରି ଏହି ସୁଯୋଗ ନିଜେ କେପି ଶର୍ମା ଓଲି ଯୁବପିଢ଼ିଙ୍କୁ ଦେଇଥିଲେ। ସେପ୍ଟେମ୍ବର 4ରେ ନେପାଳ ସରକାର ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବ୍ୟାନ୍ କରିଥିଲେ। ଏହି ଘଟଣା ଯୁବପିଢ଼ିଙ୍କୁ ଆହୁରି ଉତ୍ତେଜିତ କରିଥିଲା। ଏହାପରେ ସେପ୍ଟେମ୍ବର 8 ଓ 9ରେ ନେପାଳରେ ଯାହା ଘଟିଥିଲା, ତାହା ସମଗ୍ର ବିଶ୍ୱ ଦେଖିଥିଲା। ନେପାଳର ଯୁବପିଢ଼ି ସଂସଦ ଘେରାଉ କରିଥିଲେ। ସେମାନେ ରାଷ୍ଟ୍ରପତି ଭବନରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସବୁକିଛି କବ୍ଜା କରିବା ସହିତ ଭଙ୍ଗାରୁଜା ବି କରିଥିଲେ। ଏହାପରେ କେପି ଓଲିଙ୍କୁ ଇସ୍ତଫା ଦେଇ ଲୁଚିବାକୁ ପଡ଼ିଲା। ଏବେ ନେପାଳରେ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ପାଇଁ ପ୍ରୟାସ କରାଯାଉଛି। ନେପାଳରେ ଜେନ୍ଜିମାନଙ୍କର ଦୁର୍ନୀତି ଏବଂ ପରିବାରବାଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଏଭଳି ଭୟଙ୍କର ରୂପ ନେବ, ତାହା କେହି କେବେ ବି କଳ୍ପନା କରିନଥିବେ।
ବିକ୍ଷୋଭକାରୀଙ୍କ ଭୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ଇସ୍ତଫା ଦେବା ସହିତ ଦେଶ ବି ଛାଡ଼ିବାକୁ ପଡ଼ିଛି। ଏହି ଆନ୍ଦୋଳନ ସୋସିଆଲ ମିଡିଆରେ #ନେପୋକିଡ୍ସ ହ୍ୟାଶଟ୍ୟାଗ ସହିତ ଆରମ୍ଭ ହୋଇଥିଲା। ଅଭିଯୋଗ କରାଯାଇଥିଲା ଯେ ରାଜନେତାଙ୍କର ପିଲାମାନେ ଜନତାଙ୍କର ପଇସାରେ ମୌଜ ମଜଲିସ କରୁଛନ୍ତି। ଏମାନଙ୍କୁ ବିନା ପରିଶ୍ରମରେ ସବୁ କିଛି ମିଳିଯାଉଛି। ମିସ୍ ନେପାଳ ଟାଇଟଲ ଜିତିଥିବା କିମ୍ବା ଚାମ୍ବର ଅଫ୍ କମର୍ସ ନିର୍ବାଚନରେ ଜିତିଥିବା ସମସ୍ତ ବ୍ୟକ୍ତି ଜଣେ ଜଣେ ରାଜନେତାଙ୍କର ପିଲାମାନେ। ଜନତାଙ୍କର ଟଙ୍କାରେ ପାଳି ପୋଷି ସେମାନଙ୍କୁ ବଡ଼ କରାଯାଉଛି ଏବଂ ପରେ ସେମାନେ ଜନତାଙ୍କର ଅଧିକାରକୁ ହିଁ ଛଡ଼ାଇ ନେଉଥିବା ଜେନ୍ଜିମାନେ ଅଭିଯୋଗ କରିଛନ୍ତି। ନେପାଳରେ ଜେନ୍ଜିଙ୍କର ନେପୋକିଡ୍ ଲିଷ୍ଟରେ କେତେଜଣ ଜଣାଶୁଣା ବ୍ୟକ୍ତିତ୍ୱ ରହିଥିଲେ, ଯାହାଙ୍କୁ ଖୋଲାଖୋଲି ଭାବରେ ଟାର୍ଗେଟ କରାଯାଇଥିଲା। ଏମାନଙ୍କର ବିଳାସପୂର୍ଣ୍ଣ ଜୀବନଶୈଳୀ ଯୋଗୁଁ ଜେନ୍ଜିଙ୍କର ରାଗ ଚରମ ସୀମାରେ ଯାଇ ପହଞ୍ଚିଥିଲା। ସୌଗତ ଥାପା। ସୌଗତ ଥାପା ହେଉଛନ୍ତି ପୂର୍ବତନ ଆଇନ ମନ୍ତ୍ରୀ ବିନ୍ଦୁ କୁମାର ଥାପାଙ୍କର ପୁଅ, ଯିଏ ନିଜ ପିତାଙ୍କ ନାମରେ ଚାମ୍ବର ଅଫ୍ କମର୍ସ ନିର୍ବାଚନରେ ଜିତିଥିଲେ। ଜେନ୍ଜିମାନେ ଅଭିଯୋଗ କରିଥାନ୍ତି ଯେ ତାଙ୍କ ପିତାଙ୍କ ପ୍ରଭାବରୁ ତାଙ୍କୁ ଲାଭ ମିଳିଥିଲା। ତାଙ୍କର ଜୀବନଶୈଳୀ ମଧ୍ୟ ସାଧାରଣ ନଥିଲା। ସେ ବିଦେଶରେ ରହୁଥିଲେ, ଦାମୀ ଗାଡ଼ିରେ ବୁଲୁଥିଲେ। ଜୀବନଶୈଳୀରୁ ଲାଗୁଥିଲା ସତେ ଯେମିତି ସେ ଜଣେ କୌଣସି ବଡ଼ ବ୍ୟବସାୟୀଙ୍କର ପୁଅ। ଜେନ୍ଜିଙ୍କର ଅଭିଯୋଗ ମୁତାବିକ ଚାମ୍ବର ଅଫ୍ କମର୍ସ ପାଇଁ ସୌଗତ ଥାପାଙ୍କ ପାଖରେ ଆବଶ୍ୟକ ଯୋଗାଡ଼ ବି ନଥିଲା। ଶୃଙ୍ଖଳା ଖତିୱାଡ଼ା। ଶୃଙ୍ଖଳା ଖତିୱାଡ଼ା ମିସ୍ ନେପାଳ ୱାର୍ଲଡ ଟାଇଟଲ ଜିତିଛନ୍ତି। ଜେନ୍ଜିଙ୍କ ଅଭିଯୋଗ, ତାଙ୍କୁ ଏହି ଟାଇଟଲ ତାଙ୍କ ପିତାଙ୍କର ପ୍ରଭାବ ଯୋଗୁଁ ମିଳିଛି। ସେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ବିରୋଧ ଖତିୱାଡ଼ାଙ୍କର ଝିଅ। ଶୃଙ୍ଖଳା ମଧ୍ୟ ବିଳାସପୂର୍ଣ୍ଣ ଜୀବନଶୈଳୀ ବିତାନ୍ତି ଏବଂ ବିଦେଶରେ ଛୁଟି କାଟନ୍ତି। ଜେନ୍ଜି ଆନ୍ଦୋଳନ ପରେ ତାଙ୍କ ଇନଷ୍ଟାଗ୍ରାମ ଫଲୋଅର୍ସଙ୍କ ସଂଖ୍ୟା 1 ଲକ୍ଷ ହ୍ରାସ ପାଇଯାଇଛି। ବୀନା ମଗର। ବୀନା ମଗର ମଧ୍ୟ ନେପୋକିଡ୍ସ ତାଲିକାରେ ଅନ୍ତର୍ଭୁକ୍ତ। #ନେପୋକିଡ୍ ସହିତ ତାଙ୍କୁ ବି କମ୍ ଭର୍ତ୍ସନା ସହିବାକୁ ପଡ଼ିନାହିଁ। ବୀଣା ପୂର୍ବତନ ପ୍ରଧାନମନ୍ତ୍ରୀ ପୁଷ୍ପ କମଲ ଦାହଲ ପ୍ରଚଣ୍ଡଙ୍କର ବୋହୂ ଏବଂ ନେପାଳର ଜଳମନ୍ତ୍ରୀ ରହିସାରିଛନ୍ତି। ତାଙ୍କ ଉପରେ ସରକାରୀ ପାଣ୍ଠିରୁ ବିଦେଶ ଯାତ୍ରା କରିବା, ଗ୍ରାମୀଣ ଜଳ ଯୋଜନାର ବଜେଟ୍ କାଟି ନିଜ ପକେଟ୍ ଭରିବାର ଅଭିଯୋଗ ରହିଛି। ଶିବାନା ଶ୍ରେଷ୍ଠା। ଶିବାନା ଶ୍ରେଷ୍ଠା ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବାଙ୍କର ବୋହୂ ଅଟନ୍ତି। ତାଙ୍କର ବିଳାସପୂର୍ଣ୍ଣ ଜୀବନଶୈଳୀ ସୋସିଆଲ ମିଡିଆରେ ବେଶ୍ ଭାଇରାଲ। ଶିବାନା କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକାଣୀ। ସେ ମଧ୍ୟ ଜନତାଙ୍କ ଟଙ୍କାରେ ବିଳାସପୂର୍ଣ୍ଣ ଜୀବନ ଅଭିଯୋଗ କରିଛନ୍ତି ଏହି ଜେନ୍ଜିମାନେ। ଜେନ୍ଜିଙ୍କର ଏହି ନେପୋକିଡ୍ସ ତାଲିକା ବହୁତ ଲମ୍ବା। ନେପାଳରେ ଏହି ହ୍ୟାଶଟ୍ୟାଗ ରାଜନେତା ଏବଂ ସେମାନଙ୍କର ପିଲାମାନଙ୍କର ଭବ୍ୟ ଜୀବନଶୈଳୀକୁ ପର୍ଦ୍ଦାଫାଶ କରିଛି। ରାଜନେତାଙ୍କର ପିଲାମାନେ କୋଟି କୋଟି ଟଙ୍କାର ଘଣ୍ଟା, ଗୁଚି ବ୍ୟାଗ୍ ଏବଂ ଡିଜାଇନର ପୋଷାକରେ ମଜା ମଜଲିସ କରୁଛନ୍ତି, ଯେଉଁଠିକି ଜଣେ ସାଧାରଣ ଲୋକ ଦୈନନ୍ଦିନ ଅସୁବିଧା ସହିତ ସଂଘର୍ଷ କରୁଥିବାର ଅଭିଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ନେପାଳ ଯେଉଁ ଜଳୁଛି ବର୍ତ୍ତମାନ, ଏହା ପଛରେ ରହିଥିବା ଏହି କାରଣଗୁଡ଼ିକ ସମ୍ପର୍କରେ ଜାଣିବା ପରେ ଆପଣଙ୍କର ମତ କ'ଣ, ଆମକୁ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।